ବିଜେପିରେ ସାମିଲ ହେଲେ ଅଭିନେତ୍ରୀ ଜୟାପ୍ରଦା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଜୟାପ୍ରଦା। ସେ ବିଜେପି ତଥା ପ୍ରଧାନମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଉତ୍ତରପ୍ରଦେଶର ରାମପୁରରୁ ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନଙ୍କ ବିରୋଧରେ ନିର୍ବାଚନ ଲଢ଼ିପାରନ୍ତି ଜୟାପ୍ରଦା। ରାଜନୀତିରେ ନୂଆ ନୁହନ୍ତି ଏହି ଭେଟେରାନ ଅଭିନେତ୍ରୀ ଜଣକ। ପୂର୍ବରୁ ଟିଡିପି, ଏସ୍ପି ଓ ରାଷ୍ଟ୍ରୀୟ ଲୋକଦଳରେ ରାଜନୀତି କରିସାରିଛନ୍ତି ଜୟାପ୍ରଦା। 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ଧରି ରାମପୁରରୁ ସମାଜବାଦୀ ପାର୍ଟିର ସାଂସଦ ହୋଇଥିଲେ ଜୟାପ୍ରଦା। ତାମିଲ, ତେଲୁଗୁ, ହିନ୍ଦୀ ଓ କନ୍ନଡ଼ ଫିଲ୍ମରେ ଅନେକ ଥର ଅଭିନୟ କରିସାରିଛନ୍ତି ଜୟାପ୍ରଦା।
मेरे जीवन का एक अहम पल है। कला के लिए या राजनीति के लिए समर्पित अपने जीवन को करना था, वो मैंने पूरी प्रयास की। आज भारतीय जनता पार्टी में सदस्यता मुझे सम्मान के साथ मुझे दिया गया, उसके लिए मैं धन्यवाद कहना चाहती हूँ।